ତେଣୁ ମୁଁ ତୁମକୁ ଆଜି ପଢ଼ିବା ପାଇଁ ଯାଉଛି ସପ୍ତମ ଶ୍ରେଣୀର ଭୂଗୋଳ ହେଲା ସାଗର ବିଷୟରେ। ସାଗର, ମହାସାଗର ସବୁ ନାହିଁ, କେତେଟା ସାଗର ମିଶିଲେ ଗୋଟିଏ ମହାସାଗର। ଆମର ଚାରିଟି ହେଲା ମହାସାଗର। ଗୋଟିଏ ହେଲା ପ୍ରଶାନ୍ତ ମହାସାଗର, ଗୋଟିଏ ହେଲା ଆଟଲାଣ୍ଟିକା ମହାସାଗର, ଆଉ ଗୋଟେ କ'ଣ ଭାରତ ମହାସାଗର, ତାପରେ ଆଉ ଗୋଟେ କୁମେଶ୍ୱର ମହାସାଗର ହେଲା। ସବୁଠୁ ବଡ଼ ହେଲା ଆମର କିଏ? ପ୍ରଶାନ୍ତ ମହାସାଗର। ଆମର ଭାରତ ମହାସାଗର ହେଲା ତୃତୀୟ ସ୍ଥାନ, ଆଣ୍ଟାର୍କଟିକା ହେଲା ଦ୍ୱିତୀୟ ସ୍ଥାନ, ସବା ଲାଷ୍ଟ ହେଲା। ତେଣୁ ଆମର ଯେମିତି ସ୍ଥଳ ଭାଗରେ ଦେଖୁଛ ଖାତ ଗାଡ଼ ଫାଡ଼ ସବୁ ରହିଛି, ପାହାଡ଼ ହରିକା ରହିଛି, ସେମିତି ସମୁଦ୍ର ତଳେ ମଧ୍ୟ ରହିଛି। ହେଲା, ଏଇଟା ହେଲା ଆମର ସମୁଦ୍ର ହେଲା। ଏଇଟା ହେଲା ଗୋଟିଏ ଆମର କ'ଣ ହେଲା, ଆର ହେଲା ମହୀସୋପାନ, ମହିଢାଲୁ ହେଲା। ତାପରେ ମହାସାଗର ସମତଳ ଅଞ୍ଚଳ। ଏଇ ଜାଗାଟା ତାର ସମତଳ, ଏଠି ଖାଲ ଢିପ ନାହିଁ। ଯେମିତି ଆମର ସମତଳ ଅଞ୍ଚଳ ରହିଛି, ସେ ସେମିତି ରହିଲା। ତାପରେ ଅଛି ନା ଆଗ୍ନେୟଗିରି ରହିଛି, ମାଗ୍ମା ରହିଛି ଏଠି। ଇଏ ହେଲା, ସିଏ କ'ଣ କରେ ନା ବେଳେବେଳେ ସମୁଦ୍ର ଭିତରେ ବାହାରେ। ସେଇ ସମୟରେ ଆମେ କ'ଣ ହୁଏ କହିଲ? କ'ଣ ହୁଏ ସମୁଦ୍ର ଯୋଉଟା ହେଲା ପରେ? ସୁନାମି ଆସେ। ଯେତେବେଳେ ଏହାର ଜୋର ପ୍ରକୋପ ହୁଏ, ତା ଭିତରେ ଗଦା ହୁଏ ସବୁ ଆମର କ'ଣ ଆଗ୍ନେୟଗିରି ଗଦା ହୁଏ, ସେତେବେଳେ ସୁନାମି ପାଣି ଗୁଡ଼ାକ ସବୁ ମାଡ଼ି ଆସେ ଉପକୂଳ ଅଞ୍ଚଳମାନଙ୍କୁ ସମୁଦ୍ର ପାଖରେ। ବୁଝିପାରୁଛ ନା ନାହିଁ? ଇଏ ହେଲା ମହାଦେଶ। ତାପରେ ଇଏ ଆସିଲା ମହାସାଗର ଖାତ। ତମେ ଯେମିତି ଦେଖୁଛ ସ୍ଥଳ ଭାଗରେ ଗୋଟେ ବଡ଼ ଗାତ ରହିଛି, ଗାତ ନାହିଁ ମାନେ ଏ ଗୋବର ଖାତ। ଗୋବର ଖାତ କ'ଣ କହୁଛ? ତମେ ଛୋଟିଆଟେ ଖାତରେ ଗାର କରି କରୁଛ। ସେମିତି ମହାସାଗର ଦିହରେ ବଡ଼ ବଡ଼ ଖାତ ବଡ଼ ଭିତରେ ରହିଛି। ବୁଝିପାରୁଛ? ତେଣୁ ଆମର ଏଇ ଜିନିଷ ହେଲା କ'ଣ ଆମର ସମୁଦ୍ରର ଇଏ। ତାପରେ ଦ୍ୱୀପ। ଦ୍ୱୀପ ହେଲା କ'ଣ ନା ଗୋଟେ ଉପରଟା ହେଲା ଗୋଟେ ମାନେ ଉଠି ଯାଇଥିବ, ସ୍ଥଳ ଭାଗ ରହିଥିବ ଆଉ ଚାରିପଟ ଯାକ ରହିଥିବ ପାଣି। ତାକୁ ଆମେ କହିଲେ କ'ଣ? ଦ୍ୱୀପ। ବୁଝିପାରୁଛ? ଦ୍ୱୀପ, ଗୋଟେ ଦ୍ୱୀପ ଆମେ ଜଳଉଛେ ସେଇଟା ନୁହଁ, ଏଇଟା ହେଉଛି ସମୁଦ୍ର ଦ୍ୱୀପ। ତେଣୁ ଆମେ ଜାଣିଲେ କ'ଣ? ମହୀସୋପାନ, ମହିଢାଲୁ, ସାଗର ତଳ, ମହାସାଗରର ଖାତ ଓ ନିମଜ୍ଜିତ ଶୈଳଶିଳା। ବୁଝିପାରିଲ? ସାଗର ବିଷୟରେ ଜାଣିପାରିଲ? ଫେର ମୁଁ ତୁମକୁ ପଢ଼େଇବି ଆଉ ଗୋଟିଏ ଆର କ୍ଲାସ୍।